धीरे धीरे हौले हौले विदा देंगी ये बरसातें, जाने कब फिर मिलेंगी हाय ऐसी मुलाकातें। संभालूं कैसे मैं दिल को, दीवाना चाहे बस तुमको, ख्वाहिशों में ही जल रहा हूँ मैं। वो पहली सी बारिश बनके बरस जाओ ना तुम।
ହ୍ୟାଲୋ, ସେ ତ ଅଛି ଥିଲୁ କରଣ କରଣ କ'ଣ ପଳେଇଲା ନା କ'ଣ? କରଣ ଦେଖିଲୁ ପଳେଇଲା।
ଆଉ ଛାଡ଼େଇଲୁନି।
ଦିଦି ରୋବା।
ସେପଟେ ଥାଉ ଏଠି, ସେପଟେ ଥାଉ, ଏଇଟା ହିଁ ପକେଇଦେବି। ମୂଷା ପଳେଇବ। ହଁ, ସେପଟେ।
ସେଇଟା ନାହିଁ, ଏଇଟା ତ ଦେଇଛି ଟିକେ। ସେଇଟା ତାର ଦେଇଛନ୍ତି ଆଉ ବାପା। ଏଇଟା ବାପାଟା ଦେଇଛନ୍ତି 10 ଟଙ୍କା ଲାଗେ। ଏଇଟା ତ ବାପା ଦେଲେ ବି ନେଇକି ନେବୁ। ତାହେଲେ ଏଇଟା ଦଉନ, ଏଇଟା ଦେଇଦିଅ, ଏଇଟା ଲଗେଇଦେ।
କୁକୁର ଅଛି, କୁକୁର।
ଇଆଡ଼େ 9ଟା ହେଇଗଲା।
ତାକୁ ବିସ୍କେଟ୍ ମୁଁ ଖୁଆଇଦେବି କାଇଁ?
9ଟା ହେଇଗଲା।
9ଟା ହେଲାଣି, ତାକୁ ବିସ୍କେଟ୍ ମୁଁ ଖୁଆଇଦେବି। ଏଇଟା
ମୋ ପିଲା 4ଟାକୁ ଖାଇଥିଲା ଲୋ। 4ଟା ଯେ 5ଟା, 6ଟା, 7ଟା, 8ଟା, 9ଟା, 5 ଘଣ୍ଟା ହେଲାଣି ଭୋକରେ।
ଏଇଟା ତ ଆର ଆଉ କିଛି ନାହିଁ ତ।
ପାଣି ବୋତଲ ଦେଖି ପାଣି ଅଛି, ଏରା ପିଇବି ମୁଁ।
ପାଣି ବୋତଲ ଗାଡ଼ି।
ମାଛ ତଳକୁ ଯାଇକି ବାଡ଼ି ଦେଇକି।
9ଟା ପରେ ହେଲାଣି।
ବିକୁ ଖାଇବ ଭୋକ।
ବୋତଲ ଧରି ବାଡ଼ି ଦେଲେ ତାଙ୍କର ମାଛ ତଳ।
ଭାଇ, ତମେ ବାହୁଡ଼ିକି ଅନେଇଲ କି? ଏ ପିଲା ହେଲେ ବାହୁଡ଼ି ଅନେଇନି ଆଉ ତମେ ପକେଇକିରି ଆଇଲା ପରେ ହେଲେ ଅନେଇଲ ଆଉ? କୋପଡ଼େ ଯାଇଥିଲ ଏପଟେ?
ସିଆଡ଼େ ଏପଟେ ମଶାଣିଟା, ଏପଟଟା ମଶାଣିଟା ନା। ଧର ପାଣି ବୋତଲ ଟିକେ।
ପାଣି ବୋତଲ କାଇଁ?
ପଛରେ ବ୍ୟାଗରେ ଅଛି, ପିଅ। ପଛରେ ଅଛି ବ୍ୟାଗରେ।
ହୁଁ।
ପଛରେ ବ୍ୟାଗରେ ଅଛି, ଜରି ବ୍ୟାଗରେ ପିଅ।
କେତେ ରେଟ୍ ହେଲା? ଆଉ
ଲୋକ ତ ଏତେ ସେଟା ହଉଛନ୍ତି ଆଉ।
ଆଉ ଉପରେ ବସେଇ ସିଆଡ଼େ ତଳ ଆଡ଼େ ଲୋକ ଦେଖୁଛି।
ଆମେ ଆହୁରି ସେ ଘର ବନ୍ଦ କରି ଏ ନିଜ ଘରକୁ ଆଇଲୁ।
ବୋଉ, ଟିଣ ଘର ଭିତରେ ସାତ ଆଠ ଲୋକ ଅଛନ୍ତି।
ଆହୁରି?
ହଁ, କହିଲେ ତମେ ଯାଅ, ମୁଁ ଦୋକାନ ଟିକେ ଦେଖି। 2 ଟଙ୍କା 2.5 ଟଙ୍କା ଦେଇଥିଲେ, 3 ଟଙ୍କା କହିଲା, କହିଲା କାଠିନି କାଟିକି ଦବ।
3000।
ବିସ୍କୁଟ ଖା ମାମୁଁ।
ତାବିଜ ଫାବିଜ ଔଷଧ ଯାକ ଦେଲେ, ତାବିଜ ଦେଲେ, କହିଲେ 2500 ଟଙ୍କା ଖର୍ଚ୍ଚ ହବ, 3000 କହିଲେ। ନେ ରେ ବାବା, ନେ ରେ, ପାଣି ପିଇ ପୁରା ନେ ରେ।
ଗାଡ଼ିଟା ବୁଲେଇନି।
ତମେ ବୁଲେଇ ପାରିବନି, ଥାଉ ଥାଉ।
ମୁଁ ବୁଲେଇବାନି।
ହୁଁ, ଚଲେଇଛ ଏ ଗାଡ଼ି କେବେ?
ହଁ।
ଭଗବାନ, ଭଗବାନଙ୍କ ଦୟାରୁ କେମିତି ଭଲ ହେଇଯାଉ। ଆମେ କେମିତି ଗଲେ ବାକି ସୁଝିବୁ। 9ଟା ପରେ ହେଲାଣି, 4ଟାରୁ ଆଇଲୁଣି, 9ଟା ପରେ ହେଲାଣି। ଗାଡ଼ିରେ ବଇଛୁ ଏବେ, 9ଟା ପରେ ହେଲାଣି, ଗଲେ କ'ଣ ଖାଉ? ମୋ ପିଲା ବି ଭୋକରେ ଅଛି।
ଆମକୁ ରୁଟି ଟିକେ ଘିନିଯିବ କିଣିକିରି।
ଅଟା ଦଳିକିରି ପଳେଇଛି।
ଦଳିକି ପଳେଇଲି, ଆଉ କେତେବେଳେ କରିବ?
ଖାଆନ୍ତୁ।
ତୁ ତରକାରୀ ନେଇକି ପଳେଇବା ନହେଲେ। ଦେଖନ୍ତୁ, ସାଙ୍ଗମାନେ, ଏବେ ଆସିଲୁ ଆମେ ଘରକୁ। ଦେଖୁଥିବେ, ବ୍ୟାଗ୍ ବି ଧରିଛି। ଯାଇଥିଲୁ, ଆଜି ଶନିବାର ଥିଲା ତ ଦେଖିବା ପାଇଁ ଯାଇଥିଲୁ, ଯେଉଁଟା ଦେହରୁ କାଢ଼ିବା ପାଇଁ କହିଲେ। ତ କେତେ ଜଣ କହୁଛନ୍ତି ରୋଗ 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 କ'ଣ ପାଇଁ ହେବ? ରୋଗ କ'ଣ ପାଇଁ ହେବ ଆପଣମାନେ କୁହନ୍ତୁ। ଯାହା ବି ହେଉଛି ଭଗବାନ ଜାଣନ୍ତି। ଆଉ ଯିଏ ଯେଉଁଠି କହିଲା ତ ସେଥିପାଇଁ ଯାଇଥିଲୁ ଆଜି ଶନିବାର। ତ ଏବେ 10ଟା ହେଲାଣି, ଆସିଲୁ ଘରକୁ। ତାପରେ ଧୁଆଧୁଇ ସଫାସୁତୁରା ହେବ। ଆଉ କ'ଣ ନାହିଁ କ'ଣ ହେଲା ମୁଁ ଅଲଗା ଗୋଟେ ଭିଡ଼ିଓରେ କହିବି। ପୂଜା କଲେ ଆଉ ଯେଉଁ ଭଗବାନ ମାନେ ଦେବାଦେବୀ 33 କୋଟି ଦେବାଦେବୀ ଅଛନ୍ତି ସେଠି, ତ ଝାଡ଼ାଝୁଡ଼ି କରିକିରି ଦେହରୁ ଖେଳେଇକି ବାହାର କଲେ। ତ ଭଗବାନଙ୍କ ମା ମଙ୍ଗଳାଙ୍କ ଉପରେ ହିଁ ସବୁ ଭରସା। ମଙ୍ଗଳା ଲକେଟ୍ ବି ମାନେ କିଛି ଡେଉଁରିଆ ରଖିନଥିଲେ, ସବୁ କାଢ଼ା ହେଇଯାଇଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ସଫାସଫି ହେଇକିରି ଆଉଥରେ ପୁଣି ଘରେ ରୋଷେଇ କାମ କରିବା। 10ଟା ହେଲାଣି, ମାମା ପାଇଁ ରୁଟି ହେବ, ଭଜା କି ତରକାରୀ କ'ଣ ହେବ। ଚାଲନ୍ତୁ ଜଲ୍ଦି ଫଟାଫଟ ଯିବା। ଦେଖୁଛନ୍ତି, ଏକୁଟିଆ ତ ସଂଘର୍ଷ, ଆଉ ଏକୁଟିଆ ହିଁ ଦେଖିକିରି ଲୋକମାନେ ସହିପାରନ୍ତିନି। ତ ସାଙ୍ଗମାନେ ଚାଲନ୍ତୁ। ତ ଯୁଆଡ଼େ ଯୁଆଡ଼େ ବୁଲିବା କଥା ବୁଲୁଛି। ମୋ ଗୁଲୁ ଶୋଇପଡ଼ିବ, ମୁଁ ଯାଉଛି ଧୁଆ ଧୁଇ ହେଇକି ଆସିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଏତିକି ଟିକେ ଆଶୀର୍ବାଦ ଆମ ପାଇଁ ବହୁତ କିଛି, କାହିଁକିନା ଏତେ କଷ୍ଟ, ଏତେ ପଇସା ଖର୍ଚ୍ଚ କଲାଣି ସେ ସେଇଟା ସେ ଉପରବାଲା ହିଁ ବୁଝିବେ। ଆଉ ଭଗବାନ କରନ୍ତୁ ଆଜିଠୁ ଦେହ ଭଲ ହେଇଯାଉ। ଆଉ ଏତେ ପଇସା ଖର୍ଚ୍ଚ କରିଛି, କରିକି ଆସୁଛି, ଭଗବାନ ଉପରବାଲା ଦେବା କଥା ଦେବେ, ଆମକୁ ରଖିବା କଥା ରକ୍ଷା କରିବେ। ମା ମଙ୍ଗଳା ସବୁବେଳେ ରକ୍ଷା କରନ୍ତୁ। ଆପଣମାନଙ୍କର ବି ବ୍ଲେସ୍ ଥାଉ, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଯିଏମାନେ ବି ମୋତେ ହିଂସା କପଟ କରୁଛନ୍ତି, ପ୍ଲିଜ୍ ଦୂରେଇ ରୁହନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଆମକୁ ବି ଭଲରେ ରହିବାକୁ ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯିବି ଧୁଆ ଧୁଇ ହେଇକି ବୁଲୁ ଟିକେ ଖୁଆଇବି, ରୁଟି କରାହେବ, ତରକାରୀ କରାହେବ। ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ ରେ? ଏଠି ରଖା ହେଇଛି, ମକା ଦଳା ହେଇଛି, ତରକାରୀ ଭଜା କିଛି ବି ନାହିଁ। ହଁ, ହେ ମା, ତୋ ପାଦ ଶରଣ ଲୋ ମା, ତୁ ରକ୍ଷା କରେ ସବୁବେଳେ, ସବୁ ଉଦ୍ଧାର କରେ ଲୋ ମା। କିଏ ନାହିଁ ତୁ ଆକା ସାହାରେ ଦୁଃଖ ହରଣ କଲ। କିଏ ଅଛି ଦୁଃଖିନୀର? ଆଳୁ ମହୁନାଡ଼ କାଟି ଦେଇଛି, ଏବେ ତରକାରୀ ବସେଇବା। 10ଟା ରାତି ହେଲାଣି, 10ଟା ପରେ ହେଲାଣି। ବାଇଗଣ ତ ପଡ଼ିବନି, ଆଳୁ ଦେହରେ ମାଂସ ଭଳି ତରକାରୀ। କିଏ ଅଛି କହିଲେ? ଏକୁଟିଆ ଏକୁଟିଆ ନିଜେ କଷ୍ଟ ପାଇଲି, ନିଜେ ଝାଡ଼ି ହେଲି, ନିଜେ ଆଇଲି, ଘରେ ରୋଷେଇ କରୁଛି। ହେ ଭଗବାନ, ହେ ମା ମଙ୍ଗଳା ଅଛି। ତ ଭାବୁଛନ୍ତି ସମସ୍ତେ କି ରିପୋର୍ଟ କାଢ଼ି ନାହାନ୍ତି, ଖାଲି ଗୁଣି ଗୁଣି ହେଉଛନ୍ତି। ତ କିଛି ଜଣ ଭାବୁଛନ୍ତି ଖାଲି ଗୁଣି ଗୁଣି ହେଉଛନ୍ତି, ମେଡ଼ିକାଲ ଦେଖାଉନାହାନ୍ତି। ମୁଁ ପୂର୍ବ ଭିଡ଼ିଓମାନଙ୍କୁ ଦେଖନ୍ତୁ, ମୁଁ କେତେ ସାରା ମେଡ଼ିକାଲ ବୁଲିଛି, କେତେ ଡକ୍ଟରଙ୍କ ସହିତ ଦେଖା ହେଇଛି, କେତେଟା ରିପୋର୍ଟ କାଢ଼ିଛି, ultrasound, endoscopy, blood test, BP, ସବୁ ପ୍ରକାର ଟେଷ୍ଟ କରିସାରିଛି। ଯିଏ ଯିଏ ବି ମୋତେ ପଚାରୁଛନ୍ତି ମେଡ଼ିକାଲ ଯାଅ, ଏଇଟା କର, ସେଇଟା କର, ଏମିତି କହୁଛନ୍ତି ନା, ମୋର ପୂର୍ବ ଭିଡ଼ିଓମାନଙ୍କୁ ଦେଖନ୍ତୁ, ମୁଁ କେତେ ସାରା ଭିଡ଼ିଓ ସବୁ ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ସବୁ କରିଛି। ହଁ, ଆଟଲିଷ୍ଟ ଯେଉଁ ଯେଉଁ ପ୍ରକାର ମୋତେ କରିକି ଘାରିଛନ୍ତି, ସେ ମେଡ଼ିସିନ ବି କାମ ଦେଉନଥିଲା। ମେଡ଼ିସିନ ଖାଇଲା ପରେ ନା ଓଲଟି ବେଶୀ କାଟୁଥିଲା। ସେଥିପାଇଁ ଏବେ ଯାହା ହେଲେ ବି ଟିକେ ମେଡ଼ିକାଲରେ ମେଡ଼ିସିନ ଖାଇଲେ ବି ଭଲ ଲାଗିବ, ସେଇଟା ମୋତେ କହିଲେ ଯେ ଦେହରେ ରହିକି ପୁରା ଘାଣ୍ଟି ସାରିଲେଣି ଆଉ ଏମିତି କଷ୍ଟ ବି ଦେଇ ସାରିଲେଣି, ତ ସେଥିପାଇଁ ବୋଲି ଦେହରୁ ଖେଳିବା ପାଇଁ ପଡ଼ିଲା। କ'ଣ କରିବା? ସମସ୍ତେ ଯେଉଁ ମୋତେ ପଚାରୁଛନ୍ତି, ମୁଁ ଭାବୁଛନ୍ତି ମେଡ଼ିକାଲ ନ ଦେଖେଇକି ଯାଇଛି ଏମିତି। ମେଡ଼ିକାଲ ରିପୋର୍ଟ ସବୁ କାଢ଼ିଲା ପରେ, ବହୁତ ପଇସା ଖର୍ଚ୍ଚ କଲା ପରେ ମୁଁ ଯାଇକି ଗୁଣି ଦେଖେଇଛି। ତ ଖାଲି ଭଗବାନଙ୍କୁ ହିଁ ଖାଲି ଏତିକି କହୁଛି, ହେ ଭଗବାନ, ଯିଏ ଏମିତି ଶିଖିଛି, ଯିଏ ଏମିତି କରୁଛି, ଯିଏ ଏମିତି ସଂହାରୁଛି ନିରୀହମାନଙ୍କୁ, ସେମାନଙ୍କ କଥା ତମେ ହିଁ ବୁଝ ଧର୍ମ ଦେବତା, କିଛି ନାହିଁ। ତ ତଥାପି ମେଡ଼ିକାଲ ଯିବାକୁ ପଡ଼ିବ ମୋତେ ଟିକେ। ମେଡ଼ିକାଲ ରିପୋର୍ଟ ଯାକ ସବୁ କାଢ଼ୁଛି, ନର୍ମାଲ୍ ଥିଲା। ଏବେ ଯେହେତୁ ଦେହ ଦେଖେଇକିରି ଆସିଲି, ଆଉ ତାବିଜ ବି ଦେଖୁଛନ୍ତି, ମୁଁ ଅଲଗା ତାବିଜ ବି ଦେଇଛନ୍ତି ମୋତେ ନୂଆଟେ, ଦେଖୁଥିବେ, ପୁରା ନୂଆ ତାବିଜଟେ ଦେଇଛନ୍ତି, ମୁଁ ପିନ୍ଧି ଦେଇଛି। କାହିଁକିନା ଭଗବାନଙ୍କର ଯାହା ହେଲେ ବି ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନନ୍ତି। ଭଗବାନଙ୍କ ଉପରେ, ମା ମଙ୍ଗଳାଙ୍କ ଉପରେ ଭରସା। ତ ଦେଖୁଥିବେ, ଆଉ କିଛି ନାହିଁ। 10ଟା ଅଧେ ହେଲାଣି, 10:30 ହେଲାଣି ରାତି, ମୁଁ ରୋଷେଇ ବସେଇଛି ଏବେ। ଭାବୁଥିବେ ମୁଁ ନିଜ ଦେହ ଖରାପ, ମୁଁ ନିଜେ ବୁଲି ବୁଲି ଆସିଲି, ରୋଷେଇ ବସେଇଛି। ସେଇଥିରେ ବି ଲୋକମାନଙ୍କର କୁନଜର ପଡ଼ିଛି। ହେ ଭଗବାନ, ମୋ ଆଖିର ଲୁହ ରକ୍ତ ହେଇକି ଝରିବ ତା ଉପରେ, ଯିଏ ମୋତେ କଷ୍ଟ ଦେଇଛି, ଯିଏ ମୋତେ ଏମିତି କଷ୍ଟ ଦେବାକୁ ଚାହିଁବ କି ଦେଉଛି କି ଦେବାକୁ ଭାବିବ, ମୋ ଆଖିର ଲୁହ ମୋ ପିଲାର ନିଶ୍ୱାସ ପଡ଼ିଯିବ, ଆଉ କିଛି ନାହିଁ। ରୋଷେଇ ବସେଇଛି।
ଦେଇଛି। ଆଉ ଟିକେ ମୁଁ ମାଂସ ବସେଇଦେବି ଅଲଗା ପ୍ରକାର। ଆଜି ଟିକେ ଘାଣ୍ଟ କରିଦେଉଛି, କାହିଁକିନା ଟାଇମ୍ ହେଲାଣି ଜଲ୍ଦି, ଏତେ ସାରା ଟାଇମ୍ ହେଲାଣି, କ'ଣ କରିବା? ଟିକେ ଘାଣ୍ଟ କରିଦେଉଛି, ଟିକେ ଏମିତି ଟିକେ ଘାଣ୍ଟ କରିଦେଇ କ'ଣ ହେଲେ ତ ଖାଇବାକୁ ପଡ଼ିବ ନା। 10:30 ହେଲାଣି ବୋଲେ କ'ଣ ହେଲେ ଖାଇବାକୁ ପଡ଼ିବ। ମୁଁ ଟିକେ ପାଣି ଏମିତି ଦେଇଦେଉଛି, ବାସ୍ ପାଣି ଦେଇଦେଇଛି। ଏବେ ବନ୍ଦ କରିଦେବା, ତରକାରୀ ବସେଇଦେବା, ତାପରେ ଯିବା ଆମେ ରୁଟି କରିବା। ଏମିତି ରୁଟି କରିବା ଆମେ। କ'ଣ କରିବା? ପିମ୍ପୁଡ଼ି ଜନ୍ଦା ନାହିଁ, ବସନ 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 ରହୁଛି ଜନ୍ଦା ପଡ଼ି ଦେଖୁନ। ସେ କାଟ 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 କାଟ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଏଇଟା ଧୋଇଲି କ'ଣ? ଏଇଟା ମୁଁ ଘାଣ୍ଟୁଥିଲି। ରୁଟି କରିବା। ଜାନୁ, ବତୁରେଇକିରି ଆସ। ହେ ଭଗବାନ, ହେ ମା, ଅଟା ଯାକ କୁଆଡ଼େ ଗଲା? ତାୱାଟା ଆଣ, ତାୱାଟା ଆଣ, ତାୱା ବି ଥିବ ତିଆରି ଆଣ। ଆଉ ଗୋଟେ ଚଢ଼ୁଆଡ଼ି ପିଞ୍ଛାଡ଼ି ଗୋଟେ ପିଞ୍ଛାଟା ତ ଅଛି, ରଖ। କରିବା ଜଲ୍ଦି ଜଲ୍ଦି। ମସଲା। ଯେମିତି ହେଲେ ଆଜି ଖାଇଦେବା ଆଉ କ'ଣ ଆଉ। 11ଟା ହେଲାଣି, ସମାନ 11ଟା।
ଭାଇ ମାମୁଁ, 11ଟା ବାଜିଲା, ତମ ଗାଧଉନ କଣ ଜାଣିବ?
ହଁ, ଏ ବୋଉ, ଏ ବୋଉ, ଚାଉଳ ରୁଟି ଟିକେ ଖାଉ, ରୁଟି ଟିକେ ଖାଉ। ଟାଇମ୍ ହେଲାଣି, ଭୋକରେ ଅଛୁ।